ଆରେ, ତମେ ରେଡି ହେଲଣି ନା ନାହିଁ? ସେପଟେ ତମକୁ ଆସି ସମସ୍ତେ ମଣ୍ଡପ ପାଖରେ ଅପେକ୍ଷା କରୁଛନ୍ତି। ସୁହାନୀ, ଆରେ ବାহ, ତମେ ତ ଯିବା ପାଇଁ ଏକଦମ ରେଡି ହେଇସାରିଛ। ଏ ମମି କୁଆଡ଼େ ଗଲା କି? ଏ ମମି, ମମି, ମମି!
ଦର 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 ଦର।
Okay. This side, don't worry. କ'ଣ କି କେବେ ପିଏନି ତ?
ଯଦି ନ ପିଅ, ତାହେଲେ ଏବେ ପିଇବା କଣ ଦରକାର?
ଏବେ ପିଇବାକୁ ପଡ଼ିବ ସୁହାନୀ। ଏ ଜୀବନରେ ଅଛି କିଏ? ଅମିତ ଗଲା, ତମେ ବି ଯିବ।
ଆୟୁଷ!
ଆରେ, କାହାକୁ ତ ଗୋଟେ ସାଥୀ କରି ବଞ୍ଚିବାକୁ ପଡ଼ିବ ନା। ସତରେ ସୁହାନୀ, ତମେ ଘରୁ ଚାଲିଗଲା ପରେ ଏ ଘରଟା ଯେମିତି ସୁନସାନ ହେଇଯିବ। ତମର ସବୁ ସ୍ମୃତି, ତମର ସବୁ ଦୁଷ୍ଟାମି ମତେ ଯେମିତି ବାରମ୍ବାର ବିଚଳିତ କରିବ। ଆଉ ମୁଁ ଇମୋସନ ହେଇ ଡାକୁଥିବି, ଏ ସୁହାନୀ! ସୁହାନୀ!
ଦର।
ଏ ସୁହାନୀ! ହେଲେ ମୋ ଡାକଟା ଏ ଘରର ଚାରି କାନ୍ଥରେ ବାଡ଼େଇ ହେଇ ପୁଣି ମୋ ପାଖକୁ ଫେରି ଆସିବ।
ଦର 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 ଦର।
ସୁହାନୀ, ଗୋଟେ କଥା କହିବି, ରଖିବ?
କୁହ, କଣ କହିବାର କଥା କୁହ।
ମାନେ ମୁଁ କଣ କହୁଥିଲି କି ତମେ ମତେ ଛାଡ଼ି
ଯିବିନି ତ।
ଆରେ ନାଇଁ ନାଇଁ, ଏତେ ବଡ଼ କଥା ମୁଁ କହିବି କେମିତି? ନାଇଁ, ମାନେ ମୁଁ କଣ କହୁଥିଲି କି ମତେ ଛାଡ଼ି ଗଲା ପରେ ଯଦି ରାସ୍ତାରେ ସାହିଲ ସହ ଯାଉଥିଲା ବେଳେ ମୋ ସହିତ ଦେଖା ହୁଏ, ତମେ ମୋ ସହିତ କଥା ହବ ତ? ଆରେ ହଁ, ଅନେକ ସ୍ତ୍ରୀ ସ୍ୱାମୀ ପାଖରେ ଥିଲେ ଇଚ୍ଛା ଥାଇ ବି ନିଜ ମନର ମଣିଷ ସହିତ କଥା ହେଇପାରନ୍ତିନି। ତମେ ମୋ ସହିତ କଥା ହବ ତ? ମୋ ସହିତ?
ତମେ ସିନା ମଣିଷ ହେଇଥିଲେ ମୁଁ ତମ ସହିତ କଥା ହେଇଥାନ୍ତି, କିନ୍ତୁ ତମେ ତ ମଣିଷ ରୂପରେ ଗୋଟେ ଦେବତା।
ବହୁତ କହିଦେଲା ତମେ, ବହୁତ କହିଦେଲା ସୁହାନୀ, ବହୁତ କହିଦେଲା ତମେ। ଯଦି ମୁଁ ଦେବତା, ଏ ସୁହାନୀ ଯଦି ମୋର, ତାହେଲେ ତମେ ମୋର ହେଇପାରିଲନି କେମିତି? ମିଛ କହୁଛ। ଏବେ ବି ତମେ ମୋ ସହିତ ଛଳନା କରୁଛ। ବିଶ୍ୱାସ କର ସୁହାନୀ, ମୁଁ କେବେ ବି ତମ ସହିତ ଛଳନା କରୁନି। ଆରେ, କେବେ ବି ଛଳନା କରୁନି। ମମି, ମମି କୁଆଡ଼େ ଗଲା? ଏ ମମି, ମମି, ମାନେ ଗୋଟେ ଜିନିଷ ତମ ପାଇଁ ଆଣିଥିଲି, ଦବାକୁ ଭୁଲି ଯାଇଛି। ଏଇ ଏଇ ନିଅ।
ଗଜରା?
ହଁ, ଏ ଗଜରା। ଆଜି ବାଟରେ ଆସୁଥିଲା ବେଳେ ସେ ଫୁଲବାଲାଟା ଏ ଗଜରାଟା ଦେଇ କହୁଛି, ବାବୁ, ଏଇଟା ନେଇଯାଆନ୍ତୁ, ଆପଣଙ୍କ ସ୍ତ୍ରୀକୁ ଦେବେ, ବହୁତ ବଢିଆ ମାନିବ। ହେଲେ ସେ ଫୁଲବାଲାଟା ଜାଣିବ ବା କେମିତି ଆଜି ମୋ ସ୍ତ୍ରୀର ବାହାଘର ବୋଲି? ଆରେ କେମିତି ଜାଣିବ ସେ ଫୁଲବାଲାଟା ଆଜି ମୋ ସ୍ତ୍ରୀ ମତେ ଛାଡ଼ି ଆଉ କାହାକୁ ବାହା ହଉଛି ବୋଲି? ଆରେ ବାହାରେ ଫୋପାଡ଼ିବି କାହିଁକି, ସାଥିରେ ନେଇ ଆସିଲି। ନିଅ, ପିନ୍ଧିଦିଅ। ବିଶ୍ୱାସ କର, ତମେ ଏଇଟା ପିନ୍ଧି ସାହିଲ ପାଖକୁ ଗଲେ ନା ତମେ ବହୁତ ଖୁସି ହେଇଯିବ। ନିଅ ସୁହାନି, ପିନ୍ଧ, ନିଅ।
ତମେ ତମ ନିଜ ହାତରେ ପିନ୍ଧେଇ ଦିଅ।
ସୁହାନି, ଗୋଟେ କଥା କହିବି, ତମେ ନା ତମେ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ।
ଆଉ କିଛି କହିବନି?
ନାଇଁ ନାଇଁ, ଆଉ କିଛି କହିବିନି। କିନ୍ତୁ ତମର ମତେ କିଛି କହିବାର ଅଛି କି?
ନାଇଁ, ମୁଁ ତମକୁ କିଛି କହିପାରିବିନି, କିଛି କହିପାରିବିନି ତମକୁ, କିଛି କହିପାରିବିନି।
ମୋର କିନ୍ତୁ ଗୋଟାଏ କଥା ରହିଗଲା। ନାଇଁ, ତମେ ମୋ କଥା ରଖିପାର ନ ରଖିପାର।
କୁହ, କଣ କହିବାର କଥା କୁହ।
ମୁଁ କଣ କହୁଥିଲି କି, ତମେ ଘରେ ରହିଯାଅ। ନାଇଁ ନାଇଁ, ମୁଁ ସବୁଦିନ ରହିବା ପାଇଁ କହୁନି। ମୁଁ ଯାଉଛି ସାହିଲକେ ଘରକୁ ନେଇ ଆସିବି, ଆଉ ସେ ଆସିଲା ପରେ ତମେ ଦୁହେଁ ମୋ ମମି ଠାରୁ ଟିକେ ଆଶୀର୍ବାଦ ନେଇ ଚାଲିଯିବ। ମୋ କଥା ରଖିବ ସୁହାନି? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ସାହିଲକେ ନେଇକି ଆସିବି। ମୁଁ ଆସିବି ସୁହାନି, ମୁଁ ସାଙ୍ଗେ ସାଙ୍ଗେ ଆସିବି, ତମେ ଥିବ।
ଆୟୁଷ।